ଗଣ୍ଡଗୋଳ ହେଲା ସତ, ଆହତ ହୋଇଥିବା ବି ସତ। ତେବେ ପ୍ରଦୀପ ପାଣିଗ୍ରାହୀ ଏବେ ପୁରା ଫିଟ୍, ଏହା ବି ସତ। ଘଟଣା ଅନୁସାରେ ସୋମବାର ଗୋସାଣୀ ନୂଆଗାଁ ଉତ୍କଳମଣି ହାଇସ୍କୁଲ ସ୍ଥିତ 133 ଓ 134 ନମ୍ବର ବୁଥ୍ ସମ୍ମୁଖରେ ପୋଲିସ ସହ ଆଲୋଚନା କରୁଥିଲେ ପ୍ରଦୀପ ପାଣିଗ୍ରାହୀ। ଏହି ସମୟରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶିବଶଙ୍କର ଦାସ ମଧ୍ୟ ଉପସ୍ଥିତ ଥିଲେ। ତେବେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ଚାଲିବା ସହ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଦୀପଙ୍କୁ ଶିବଶଙ୍କର ଓରଫ ପିଣ୍ଟୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ପ୍ରଦୀପଙ୍କ ବେକ ଓ ଛାତିରେ ଆଘାତ ଲାଗିବା ଯୋଗୁଁ ତାଙ୍କୁ ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏନେଇ ଅଭିଯୋଗ ହେବା ପରେ ଗୋସାଣୀ ନୂଆଗାଁ ଥାନାରେ ଶିବଶଙ୍କରଙ୍କୁ ଅଟକ ରଖିଥିଲା ପୋଲିସ। ତେବେ ଅଧିକ ଚିକିତ୍ସା ପାଇଁ ପ୍ରଦୀପ ଭୁବନେଶ୍ୱର ଏମ୍ସ ଆସି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହାପରେ ସେ ନିଜ ବାସଭବନକୁ ଫେରିଛନ୍ତି। ଅର୍ଥାତ୍ ପ୍ରଦୀପ ପୁରା ଫିଟ୍ ଅଛନ୍ତି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।